ଯଦି ଆମେ କୃଷି କ୍ଷେତ୍ରକୁ ଛାଡ଼ିଦେବା, କୃଷି କ୍ଷେତ୍ର ପରେ ଏମ୍ଏସ୍ଏମ୍ଇ କ୍ଷେତ୍ର ହେଉଛି ସର୍ବାଧିକ ନିଯୁକ୍ତିଦାତା କ୍ଷେତ୍ର। ତେଣୁ ଏମ୍ଏସ୍ଏମ୍ଇ ବିକାଶ ଦ୍ୱାରା ସମାଜରେ ସବୁ ସ୍ତରରେ ଅର୍ଥନୈତିକ ବିକାଶ ଏ ନିଶ୍ଚିତ ଭାବରେ ଆସିପାରିବ। ଆକଳନ ଅନୁସାରେ ଆମ ଦେଶର ଜିଡିପିର 30% ବା ଆମର ମୋଟ ଉତ୍ପାଦନର 45% ଅବଦାନ କେବଳ ଇଏ କ୍ଷୁଦ୍ର ବ୍ୟବସାୟୀରୁ ହିଁ ଆମ ସମାଜକୁ, ଆମ ଅର୍ଥନୈତିକ ବ୍ୟବସ୍ଥା ଭିତରକୁ ପ୍ରବେଶ। ଇଏ ନିଶ୍ଚିତ ଭାବରେ ଆଜିର ଏହି ଦିନଟି ରାଜ୍ୟର ଶିଳ୍ପାୟନ ଇତିହାସରେ ଏକ ମହତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ହେଇକି ରହିବ। କାରଣ ଆଜି ଏହି ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମର ଅଣୁ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ମହିଳାମାନଙ୍କୁ ଉଦ୍ୟମୀ ବା ଏଣ୍ଟରପ୍ରେନର କରିବା ଦିଗରେ ଏକ ପ୍ରଭାବଶାଳୀ ପ୍ଲାଟଫର୍ମ ସୃଷ୍ଟି କରାଯାଉଛି। ଆଜିର ପଦକ୍ଷେପ ଗୁଡ଼ିକ ଆମର ଅର୍ଥନୈତିକ ବିକାଶକୁ ସମାବେଶୀ କରିବ ଏବଂ ସମାଜର ତୃଣମୂଳ ସ୍ତରକୁ ସଶକ୍ତ କରିବା ସହିତ ଇଏ ନିଶ୍ଚିତ ଭାବରେ ଆମ ପାଇଁ ବଡ଼ ସହାୟକ ଏବଂ ଭାଗିଦାରୀ ହେବା ପାଇଁ ଯାଉଛି। ଏହି ଅବସରରେ ଏଠାରେ ଉପସ୍ଥିତ ସମସ୍ତ ବିଶିଷ୍ଟ ବ୍ୟକ୍ତି, ଅଣୁ କ୍ଷୁଦ୍ର ଉଦ୍ୟୋଗୀ, ମହିଳା ଉଦ୍ୟୋଗୀ ସମସ୍ତଙ୍କୁ ପୁଣି ଆଉଥରେ ମୁଁ ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ସ୍ୱାଗତ କରୁଛି। यहाँ उपस्थित नीति आयोग के उपाध्यक्ष डॉक्टर अशोक कुमार लाहिरी जी को मैं बहुत बहुत धन्यवाद देता हूं। ओडिशा की विकास धारा को दिशा और गति देने में उनका महत्वपूर्ण भूमिका रहा है। आज वो फिर से हमारे माताओं और बहनों को इकोनॉमिक लीडरशिप देने के लिए एक नई इनिशिएटिव में हमारा साथ आज आप दे रहे हैं। लाहिरी जी, मैं आपका आभार व्यक्त करता हूं। आपको जगन्नाथ जी की पावन धरती में स्वागत करता हूं। भारत के यशस्वी प्रधानमंत्री माननीय नरेंद्र मोदी जी के नेतृत्व में पिछले 12 साल से देश तेजी से आगे बढ़ रहा है। मोदी जी के नेतृत्व ने भारत के मैन्युफैक्चरिंग क्षेत्र को एक महत्वपूर्ण दिशा दिया गया है। पिछले एक दशक से भारत की अभिवृद्धि का हार लगातार 7 से 8% के बीच रहा है। इसमें उद्योग क्षेत्र का एक महत्वपूर्ण भूमिका रहा है। माननीय मोदी जी के मार्गदर्शन से हमारी सरकार भी द्रुत शिल्पायन को जोर दे रही है। हमारी उद्योग विकास के क्षेत्र में एमएसएमई को महत्वपूर्ण प्राथमिकता भी दिया जा रहा है। ବନ୍ଧୁଗଣ, ଏମ୍ଏସ୍ଏମ୍ଇ, ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ହେଉଛି ଆମ ଆର୍ଥିକ ଅଭିବୃଦ୍ଧିର ଇଏ ହେଉଛି ମୂଳ ଇଞ୍ଜିନ୍। ଯଦି ଆମେ କୃଷି କ୍ଷେତ୍ରକୁ ଛାଡ଼ିଦେବା, କୃଷି କ୍ଷେତ୍ର ପରେ ଏମ୍ଏସ୍ଏମ୍ଇ କ୍ଷେତ୍ର ହେଉଛି ସର୍ବାଧିକ ନିଯୁକ୍ତିଦାତା କ୍ଷେତ୍ର। ତେଣୁ ଏମ୍ଏସ୍ଏମ୍ଇ ବିକାଶ ଦ୍ୱାରା ସମାଜରେ ସବୁ ସ୍ତରରେ ଅର୍ଥନୈତିକ ବିକାଶ ଏ ନିଶ୍ଚିତ ଭାବରେ ଆସିପାରିବ। ଆକଳନ ଅନୁସାରେ ଆମ ଦେଶର ଜିଡିପିର 30% ବା ଆମର ମୋଟ ଉତ୍ପାଦନର 45% ଅବଦାନ କେବଳ ଇଏ କ୍ଷୁଦ୍ର ବ୍ୟବସାୟୀରୁ ହିଁ ଆମ ସମାଜକୁ, ଆମ ଅର୍ଥନୈତିକ ବ୍ୟବସ୍ଥା ଭିତରକୁ ପ୍ରବେଶ କରିଥାଏ। ତେଣୁ ଆମର ଷ୍ଟ୍ରାଟେଜି ହେଉଛି ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ତାର ଭିତ୍ତିଭୂମି, ଆର୍ଥିକ ସହାୟତା, ଦକ୍ଷତା ବିକାଶ ଏବଂ ଟେକ୍ନୋଲୋଜି ଏ ସହାୟତା ସହିତ ମାର୍କେଟିଂ ଲିଙ୍କେଜ ଆଦି ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେଇ ଏ କ୍ଷେତ୍ରକୁ ଧୀରେ ଧୀରେ ଆହୁରି ମଜବୁତ କରିବା। ଆଉ ସେ କାମ ଆଜି ଏ ଡବଲ ଇଞ୍ଜିନ୍ ସରକାରରେ ଏ କାମ ଦ୍ରୁତ ଗତିରେ ଇଏ ବଢ଼ି ଚାଲିଛି। ଆମ ଓଡ଼ିଶାର ପ୍ରାୟ 19 ଲକ୍ଷ ଏମ୍ଏସ୍ଏମ୍ଇ ଅଛନ୍ତି। ଦୂର ଗାଁରେ ଥିବା ଆମର ଐତିହ୍ୟକୁ ସଂରକ୍ଷଣ କରୁଥିବା ଜଣେ ଦକ୍ଷ କାରିଗର ଠାରୁ ଆରମ୍ଭ କରିକିରି ଅଭିନବ ଟେକ୍ ଷ୍ଟାର୍ଟଅପ୍ ପ୍ରତିଷ୍ଠା କରୁଥିବା ନବଯୁବକଙ୍କୁ ସମସ୍ତଙ୍କୁ ସହାୟତା କରିବା ପାଇଁ ଆଜି ଆମ ସରକାର, ଅର୍ଥାତ୍ ଆମ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରାଉଛନ୍ତି। କାରଣ ଆପଣମାନେ ହେଉଛନ୍ତି ଆତ୍ମନିର୍ଭର ଭାରତର ଗୋଟିଏ ଗୋଟିଏ ବ୍ୟକ୍ତିଗତ ସଂସ୍ଥା ବା ଇଣ୍ଡିଭିଜୁଆଲ ଇନଷ୍ଟିଚ୍ୟୁସନ। ଆପଣମାନଙ୍କର ଉନ୍ନତିରେ ନିଶ୍ଚିତ ଭାବରେ ଏ ଦେଶର ଉନ୍ନତି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ରାଜ୍ୟ ଗତ 2 ବର୍ଷରେ ଆମ ସରକାର ଆସିଲା ପରେ ଦ୍ରୁତ ଶିଳ୍ପାୟନ ଦିଗରେ ଅନେକ ପଦକ୍ଷେପ ମାନ ନେଇଛନ୍ତି।
ସରକାରଙ୍କର ଉଦ୍ୟମ ବର୍ତ୍ତମାନ ସାକାର ରୂପ ନେଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଇଏ ପରିପ୍ରେକ୍ଷୀରେ ଗତ ବର୍ଷ ଜାନୁଆରୀ 28 ଏବଂ 29 ତାରିଖରେ ଯେଉଁ କନକ୍ଲେଭ ହେଇଥିଲା, ସେ କନକ୍ଲେଭରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ଭାରତ ବର୍ଷର ତଥା ଭାରତ ବର୍ଷ ବାହାରୁ ମଧ୍ୟ ଅନେକ ପୁଞ୍ଜି ନିବେଶକାରୀ, ଇନଭେଷ୍ଟର୍ସ ମାନେ, ସେମାନେ ଓଡ଼ିଶାକୁ ଆସି ଏକ ସମ୍ଭାବନାର ରାଜ୍ୟ, ମାନନୀୟ ମୋଦିଜୀଙ୍କର ଦ୍ୱାରା ପରିକଳ୍ପନା କରାଯାଇଥିବା ପୂର୍ବୋଦୟର ପରିକଳ୍ପନାକୁ ଏବଂ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ, ଯେଉଁଠି ଭିତ୍ତିଭୂମି ଅଛି, ଯେଉଁଠି ଖଣି ଅଛି, ପାଣି ଅଛି, ଜଙ୍ଗଲ ଅଛି, 575 କିଲୋମିଟର କୋଷ୍ଟ ଲାଇନ୍ ଅଛି, ମ୍ୟାନ୍ ପାୱାର ଅଛି, ଏଇଭଳି ଭାବରେ ସମସ୍ତ ପ୍ରକାରର ସୁବିଧା ଭିତ୍ତିଭୂମି ଯୋଗାଇ ଦେଉଥିବା ପରିପ୍ରେକ୍ଷୀରେ ସେ ନିଜେ ମାନନୀୟ ମୋଦିଜୀ ଗ୍ୟାରେଣ୍ଟର ହେଇକି ରହିଥିଲେ ଏବଂ ସେ କହିଥିଲେ, ଆପଣ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ସଫଳ ହୁଅନ୍ତୁ। ଆଉ ସେ କଥାକୁ ପାଥେଇ କରିକି ସେଇଦିନ ତାହାର 6 ମାସ ଆଗରୁ ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲୁ, ରୋଡ ଶୋ କରିଥିଲୁ, ୱାନ୍ ଟୁ ୱାନ୍ ତାଙ୍କର ସହିତ ଆଲୋଚନା ହେଇଥିଲା ଦିଲ୍ଲୀରେ, ମୁମ୍ବାଇରେ, ପରବର୍ତ୍ତୀ ପର୍ଯ୍ୟାୟରେ ସିଙ୍ଗାପୁରରେ, କଲିକତାରେ, ହାଇଦ୍ରାବାଦରେ, ରାଉରକେଲାରେ, ଭୁବନେଶ୍ୱରରେ ତିନି ଚାରି ଥର ଏଇ କାର୍ଯ୍ୟକ୍ରମ ଭିତରେ ଝାରସୁଗୁଡ଼ାରେ ବି ହେଇଛି। ଏଭଳି ଭାବରେ ଆଜି ଆମେ 20 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ କରିଛୁ। ଏକ ଅର୍ଥନୈତିକ ଗୋଟେ ବଡ଼ ଶକ୍ତି ହିସାବରେ ଆଜି ଓଡ଼ିଶା ଏହାର ଇନଭେଷ୍ଟମେଣ୍ଟକୁ ଆଜି ବଢ଼ାଇବା ପାଇଁ ଯାଉଛି। ଏବଂ ସେଥିପାଇଁ ଆଜି କେବଳ ଏମ୍ଓୟୁ ସାଇନ୍ କରିକରି ଆମେ ସ୍ଥିରତାରେ ନାହୁଁ ବା ଚୁପଚାପ ବସିକି ରହିନାହୁଁ, ତାକୁ କେମିତି ଭାବରେ ଗ୍ରାଉଣ୍ଡିଂ କରାଯିବ। ଆଉ ସେଥିପାଇଁ ଏହି ସମୟ ମଧ୍ୟରେ ସରକାର ପ୍ରାୟ 9.5 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ଏବଂ 3.11 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ଆମେ ଗ୍ରାଉଣ୍ଡିଂ କରିସାରିଛନ୍ତି, ଯାହାଦ୍ୱାରା 2.5 ଲକ୍ଷରୁ ଅଧିକ ରୋଜଗାର ମଧ୍ୟ ସୃଷ୍ଟି ହେବା ପାଇଁ ଇଏ ସୁନିଶ୍ଚିତ ହୋଇସାରିଛି। ତା ଭିତରେ ଅନେକ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଏମ୍ଏସ୍ଏମ୍ଇ ସେକ୍ଟରର ମଧ୍ୟ ଅନ୍ତର୍ଭୁକ୍ତ ଅଛି ଏବଂ ଏମ୍ଏସ୍ଏମ୍ଇକୁ ଆମେ ଅଧିକ ପ୍ରାଧାନ୍ୟ ଦେବା, ଗୁରୁତ୍ୱ ଦେବା। ଆମେ ଏମ୍ଏସ୍ଏମ୍ଇ ସେକ୍ଟରକୁ ବି ପ୍ରାଧାନ୍ୟ ଦେବା ପାଇଁ ଗତ 3 ମାସ ପୂର୍ବରୁ ଯେଉଁ ରାଉରକେଲାରେ ଆମେ ରୋଡ ଶୋ କରିଥିଲୁ, ସେଥିରେ ମଧ୍ୟ ପାଖାପାଖି ଲକ୍ଷାଧିକ କୋଟି ଟଙ୍କାର ପ୍ରକଳ୍ପକୁ ଆମେ ସେଠି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆମେ ତାକୁ ସୁନିଶ୍ଚିତ କରିସାରିଛୁ। ଏବଂ ସେଇଭଳି ଭାବରେ ଗତକାଲି ଆମର CII, Confederation of Indian Industry, CII Eastern Region Council ଯେଉଁ ମିଟିଂ କରାହେଇଥିଲା ଗତକାଲି, ସେଥିରେ ମଧ୍ୟ ପାଞ୍ଚଟି ରାଜ୍ୟର ଇଏ ଗୋଟେ ଆଞ୍ଚଳିକ ମିଟିଂ ଥିଲା, କନଫରେନ୍ସ ଥିଲା, କାଉନସିଲ୍ ଥିଲା ଏବଂ ସେଥିରେ ବିହାର, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ସମେତ ଏଠି ପାଞ୍ଚଟି ରାଜ୍ୟର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏବଂ ଆଲୋଚନା ହେଲା ପରେ ମଧ୍ୟ ସେଠି ଆମେ ସେମାନଙ୍କର ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କଲା ପରେ ସାତଟି କମ୍ପାନୀ ସଙ୍ଗେ ସଙ୍ଗେ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏମ୍ଓୟୁ ସାଇନ୍ କଲେ ଏବଂ ସେଥିରେ 24,823 କୋଟି, ଅର୍ଥାତ୍ 25,000 କୋଟି ଟଙ୍କାର ପ୍ରକଳ୍ପର ମଧ୍ୟ ଏମ୍ଓୟୁ କରାଗଲା, ଯେଉଁଥିରେ କି ପଟେନ୍ସିଆଲ ଏମ୍ପ୍ଲୟମେଣ୍ଟ ହେଉଛନ୍ତି 29,500ରୁ ଉର୍ଦ୍ଧ୍ୱ। ଆଉ ଏ ଦୃଷ୍ଟିକୋଣରୁ ଇଏ ବି ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଏଥିରେ ମଧ୍ୟ ଆମର ଏମ୍ଏସ୍ଏମ୍ଇ ସେକ୍ଟରର ଅନେକ ଉଦ୍ୟୋଗୀମାନଙ୍କୁ ଆମେ ସ୍ୱତନ୍ତ୍ରତା ଦେଇଥିଲୁ ଏବଂ ସେମାନେ ଆସିକରି ଇଏ କାର୍ଯ୍ୟକ୍ରମ କରିବା ପାଇଁ ପ୍ରାୟ 20 ଜଣଙ୍କଠୁ ଅଧିକ ଏଣ୍ଟରପ୍ରେନରମାନଙ୍କର ସହିତ, ଉଦ୍ୟୋଗୀମାନଙ୍କର ସହିତ ଆଲୋଚନା କରି ଆମେ ଆଗକୁ ବଢ଼ୁଛନ୍ତି। ଏହା ସହିତ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରୋତ୍ସାହିତ ଯେଉଁ କରାଯାଉଛି, ତାର କାରଣ ହେଉଛି ଏମ୍ଏସ୍ଏମ୍ଇ ଷ୍ଟାଣ୍ଡ ଏଲୋନ୍ ଏ ପ୍ରକଳ୍ପ ବ୍ୟତୀତ ବୃହତ୍ ଶିଳ୍ପକୁ ସପୋର୍ଟ କରିବା ପାଇଁ ଆଖପାଖ ଅଞ୍ଚଳରେ ମଧ୍ୟ ଏମ୍ଏସ୍ଏମ୍ଇ ଆନୁଷଙ୍ଗିକ ୟୁନିଟ୍, ଆନ୍ସିଲାରୀ ୟୁନିଟ୍ ସ୍ଥାପିତ କରାଯିବା ଆବଶ୍ୟକତା ଅଛି, ଯାହାକୁ କି ଆମେ କରିବା ପାଇଁ ମଧ୍ୟ ଯାଉଛନ୍ତି। ଆଜିର ଏହି ଅବସରରେ ଶୁଭାରମ୍ଭ କରାଯାଉଥିବା ଆଜି ଦୁଇଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ଏହି ପ୍ରତିବଦ୍ଧତାର ଇଏ ପ୍ରମାଣ। ଆମେ ଏବେ ଉଦ୍ଘାଟନ କରିଛନ୍ତି, ଆପଣମାନେ ସମସ୍ତେ ତାହାକୁ ଦେଖିଲେ। ବାଲେଶ୍ୱର ଏକ ରାଇସ୍ ମିଲିଂ କ୍ଲଷ୍ଟର ଉଦ୍ଘାଟିତ ହେଲା। 24 କୋଟି 18 ଲକ୍ଷ ଟଙ୍କାର ନିର୍ମିତ ଏହି କ୍ଲଷ୍ଟରରେ ଚାଉଳରୁ ଉତ୍ପାଦିତ ହେଉଥିବା ଉଦ୍ୟୋଗ ଏଗୁଡ଼ିକ ସହାୟତା ମିଳିବ। ମୁଁ ଧନ୍ୟବାଦ ଦେବି, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ସେ ଯେତେବେଳେ ଏମ୍ଏସ୍ଏମ୍ଇ ସେକ୍ଟରର କେନ୍ଦ୍ର ମନ୍ତ୍ରୀ ହିସାବରେ ଦାୟିତ୍ୱ ନିର୍ବାହ କରୁଥିଲେ, ସେ ସମୟରେ ସେ ବାଲେଶ୍ୱରରେ ଏ ପ୍ରକାର ଏକ ଉଦ୍ୟମ କରିବା ପାଇଁ ସେ ନିଜେ ପ୍ରସ୍ତାବ ରଖି ତାକୁ କାମକୁ ଆଗକୁ ନେଇଥିଲେ। ଆଉ ଆଜି ତାଙ୍କର ସେ ଉଦ୍ୟମ ଆଜି ସଫଳ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆମେ ସମସ୍ତେ ଟିକେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ମହୋଦୟକୁ। ଏହି ରାଇସ୍ ବ୍ରାନ୍ ଅଏଲର ଉତ୍ପାଦନକୁ ପ୍ରୋତ୍ସାହିତ କରାଯିବ। ଏହି କ୍ଲଷ୍ଟରରେ ବାର୍ଷିକ ଉତ୍ପାଦନ କ୍ଷମତା ପ୍ରାୟ 12,500 ଟନ୍ ହେବ। ଏହାଦ୍ୱାରା ବାଲେଶ୍ୱର ଅଞ୍ଚଳରେ ଆପଣଙ୍କର ଧାନ ଚାଉଳ ଆଧାରିତ କ୍ଷୁଦ୍ର ଶିଳ୍ପ ଗୁଡ଼ିକ ଯଥେଷ୍ଟ ଉନ୍ନତି ଲାଭ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଏହା ସହିତ ମଧ୍ୟ ସେଥିରେ ଆପଣଙ୍କର ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଏଇଭଳି ଭାବରେ ଏ ଜିଲ୍ଲା ଗୁଡ଼ିକ ମଧ୍ୟ ସେଥିରେ ସେମାନେ ସମସ୍ତେ ଏଠି ବେନିଫିଟ୍ ପାଇପାରିବେ। ଆଜି ପାହାଳରେ ଏକ ମଧ୍ୟ ରସଗୋଲା କ୍ଲଷ୍ଟର ପାଇଁ ଶିଳାନ୍ୟାସ କରାଗଲା। ପାହାଳ ରସଗୋଲା ଆମର ପାରମ୍ପରିକ ସୁସ୍ୱାଦୁ ଖାଦ୍ୟର ଏକ ଲୋକପ୍ରିୟ ଏବଂ ସର୍ବଶ୍ରେଷ୍ଠ ଉଦାହରଣ। 17 କୋଟି 70 ଲକ୍ଷ ଖର୍ଚ୍ଚରେ ଏହି ରସଗୋଲା କ୍ଲଷ୍ଟର ସ୍ଥାନୀୟ ରସଗୋଲା କାରିଗର ଓ ବିକ୍ରେତାମାନଙ୍କର ପାଇଁ ରପ୍ତାନୀ ସହିତ ବ୍ୟାପକ ମାର୍କେଟ ସୁବିଧାକୁ ଆହୁରି ଅଧିକ ସୁନିଶ୍ଚିତ କରିବା ପାଇଁ ଯାଉଛି। ବର୍ତ୍ତମାନ ପାହାଳରେ ଆମେ ବି ଯେତେବେଳେ ଏଠୁ ଭୁବନେଶ୍ୱରରୁ ପାହାଳ ଦେଇକରି ହିଁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଅଞ୍ଚଳକୁ ଗସ୍ତ କରିଥାଉ ଏବଂ ଏପଟେ ମଧ୍ୟ ଆମେ ସମ୍ବଲପୁର, ପଶ୍ଚିମ ଓଡ଼ିଶାକୁ ଯାଇଥାଉ। ଗଲାବେଳେ ନିଶ୍ଚିତ ଭାବରେ ପାହାଡ଼ରେ ଗାଡ଼ିକୁ ଅଟକେଇ ମିଠା ପ୍ୟାକେଟ୍ ନେଇକରି ଆମେ ସେପଟେ ଯାଇଥାଉ। ଆସିଲା ବେଳେ ଭୁବନେଶ୍ୱରକୁ ମଧ୍ୟ ନେଇକରି ଆସିଥାଉ। ଏଇଥିପାଇଁ ଯେ ଯେଉଁ କ୍ଲଷ୍ଟର ଆଗରୁ କରାଯାଇଛି ବା ହେଇଛି, ଯେଉଁ ୟୁନିଟ୍ ସେଠି ପ୍ରତିଷ୍ଠିତ ହେଇଛି, ନିଶ୍ଚିତ ଭାବରେ ଏଇଟା ଆମ ଗର୍ବ, ଆମ ଓଡ଼ିଆ ଅସ୍ମିତାର ଗର୍ବ। ଇଏ ଆମ ସ୍ୱତନ୍ତ୍ରତା ଅଛି। ଏ ପ୍ରଡକ୍ଟ ହେଉଛି ଆମର। ବର୍ତ୍ତମାନ ପାହାଳରେ 115ଟି ୟୁନିଟ୍ ଅଛି। ଏହା ପ୍ରାୟ 150କୁ ବୃଦ୍ଧି ପାଇବ ଏବଂ ଉତ୍ପାଦନ କ୍ଷମତା ଦୈନିକ 70,000 କିଲୋଗ୍ରାମରୁ 11,000 କିଲୋଗ୍ରାମକୁ ମଧ୍ୟ ବୃଦ୍ଧି ପାଇବ। ଏ ପ୍ରକାରର ଏ କ୍ଲଷ୍ଟରରେ ଯୋଜନା କରାଯାଉଛି। କ୍ଲଷ୍ଟର ଡେଭଲପମେଣ୍ଟ ଆମର ଏମ୍ଏସ୍ଏମ୍ଇ ବିଭାଗ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ଏକ ଇଞ୍ଜିନିୟରିଂ କ୍ଲଷ୍ଟର, ମୁଦ୍ରଣ ଏବଂ ପ୍ୟାକେଜିଂ କ୍ଲଷ୍ଟର ଏବଂ ଏକ କାଜୁ କ୍ଲଷ୍ଟର ମଧ୍ୟ ଶୁଭାରମ୍ଭ କରାଯିବା ପାଇଁ ସରକାରଙ୍କ ତରଫରୁ ନୀତିଗତ ନିଷ୍ପତ୍ତି ନିଆଯାଉଛି। ଏମ୍ଏସ୍ଏମ୍ଇ ବିକାଶ ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ମଲ୍ଟି ପ୍ରଡକ୍ଟ ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ ଆମେ ପ୍ରତିଷ୍ଠା କରୁଛୁ, ଯେଉଁଥିରେ କି ଏମ୍ଏସ୍ଏମ୍ଇ ସେକ୍ଟରର ସମସ୍ତ ଏଣ୍ଟରପ୍ରିନର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆହୁରି ଅଧିକ ସେମାନଙ୍କର ମାର୍କେଟିଂ କରାଇବାରେ ସରକାର ପ୍ରୋତ୍ସାହିତ କରିବା ସହିତ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିପାରିବେ। ଆଜି ଗଞ୍ଜାମର ବରପାଲି, କଳାହାଣ୍ଡିର କେସିଙ୍ଗାଠାରେ ଦୁଇଟି ଏମ୍ଏସ୍ଏମ୍ଇ ପାର୍କର ଉଦ୍ଘାଟନ କରାଗଲା। ଦୁଇଟି ଯାକ ଏମ୍ଏସ୍ଏମ୍ଇ ପାର୍କ ପାଇଁ 10 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଇଛି। ଏହାଦ୍ୱାରା ସ୍ଥାନୀୟ ଉଦ୍ୟୋଗ ଏବଂ ଉତ୍ପାଦ ଏବଂ ନିଯୁକ୍ତି ସୁଯୋଗ ନିଶ୍ଚିତ ଭାବରେ ଏହି ଅଞ୍ଚଳମାନଙ୍କରେ ପ୍ରଶସ୍ତି କରିବ ଏବଂ ଅଧିକ ସେମାନଙ୍କୁ ନିଯୁକ୍ତି କରାଇବାରେ ସହାୟକ ମଧ୍ୟ ହୋଇପାରିବ। ବନ୍ଧୁଗଣ, ଆଧୁନିକ ଭିତ୍ତିଭୂମି ସହିତ ଏମ୍ଏସ୍ଏମ୍ଇ ପାର୍କ ସ୍ଥାପନ ଦ୍ୱାରା ସ୍ଥାନୀୟ ଉତ୍ପାଦନ ଗୁଡ଼ିକ ଇଏ ଧୀରେ ଧୀରେ ମାର୍କେଟିଂ ନେବା ସହିତ ଷ୍ଟେଟ୍ରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଏବଂ ବିଶ୍ୱସ୍ତରୀୟ ହେବା ପାଇଁ ଗୋଟିଏ ବହୁତ ବଡ଼ ଆମେ ଆଜି ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବାରେ ଆଗକୁ ବଢ଼ୁଛନ୍ତି। ଗତ ବର୍ଷ ଆମର ମୋଟ ପଣ୍ୟଦ୍ରବ୍ୟ ରପ୍ତାନୀ 95,568 କୋଟି ଟଙ୍କାରେ ପହଞ୍ଚିଛି। ଆଞ୍ଚଳିକ ଉତ୍ପାଦର ସ୍ୱତନ୍ତ୍ରତାକୁ ସୁରକ୍ଷିତ ରଖିବା ପାଇଁ ଆମେ ଏବଂ ତାକୁ ଏକ ବ୍ରାଣ୍ଡିଂ ଆମେ ମଧ୍ୟ କରୁଛନ୍ତି, ଯେଉଁଥିରେ କି ଆଠଟି ନୂଆ ଜିଆଇ ଟ୍ୟାଗ୍ ମଧ୍ୟ ଆମେ ହାସଲ କରିପାରିଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଆମର ଯେଉଁ ସ୍ୱତନ୍ତ୍ରତା ଏବଂ ଆମର ଯେଉଁ ବ୍ରାଣ୍ଡିଂ ଆମେ କରାଇ ପାରିଛନ୍ତି, ଆମେ ଯେଉଁ ଜିଆଇ ଟ୍ୟାଗ୍ କରିପାରିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱ ବଜାରକୁ ଯିବା ପାଇଁ ମାର୍କେଟିଂ ଆମେ ନେଇପାରିବା। ଏ ପ୍ରକାରର ବହୁତ ବଡ଼ ଗୋଟିଏ ପଦକ୍ଷେପ ଆଜି ଓଡ଼ିଶା ସରକାର ମଧ୍ୟ ନେଉଛନ୍ତି। ଦେଶର ସବୁ କ୍ଷେତ୍ର ସହିତ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସ୍ୱତନ୍ତ୍ର ଗୁରୁତ୍ୱ ଦେଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ, ପ୍ରାଇମ୍ ମିନିଷ୍ଟର ବା ପିଏମ୍ ଇଜିପି ଜରିଆରେ ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ, ଏଥିରେ 4900 କ୍ଷୁଦ୍ର ଉଦ୍ୟୋଗକୁ 146 କୋଟି ଟଙ୍କାର ସବସିଡି ମଧ୍ୟ ପ୍ରଦାନ କରାଯାଉଛି। ଆଜି ମଧ୍ୟ ଯେଉଁମାନେ ଏଠି ଆମ ସାମ୍ନାରେ ଆସିଲେ, ସେମାନଙ୍କୁ ଆମେ ତାଙ୍କର ଇଣ୍ଟରେଷ୍ଟ ଆମେ ଭରଣୀ କରିବା, ସବସିଡି ପ୍ରଦାନ କରିବା, ଏମିତି ଅନେକ ଏ କାର୍ଯ୍ୟକ୍ରମ ଆଜି ଆମ ସରକାର ହାତକୁ ନେଇ ସେମାନଙ୍କୁ ଆର୍ଥିକ ସାହାଯ୍ୟ କରିବାରେ, ଆର୍ଥିକ ପ୍ରୋତ୍ସାହନ ଦେବାରେ ବଡ଼ ଭୂମିକା ନେବା, ଯାହାଦ୍ୱାରା ସେମାନେ ଆଉ ଲସ୍ ମେକିଂ ଇଏ ପ୍ରୋଜେକ୍ଟ ହେବ ନାହିଁ। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ କିଭଳି ଭାବରେ ଲାଭଜନକ ସଂସ୍ଥାରେ ସେମାନେ ପରିଣତ କରିପାରିବେ, ସଫଳ ଉଦ୍ୟମୀ ହୋଇପାରିବେ, ତା ଉପରେ ସରକାର ଫୋକସ୍ କରୁଛନ୍ତି। ଆନନ୍ଦର କଥା ହେଉଛି ଯେ ଏଥିମଧ୍ୟରୁ 42.5% ହିତାଧିକାରୀ ଯେଉଁମାନେ କି ଆଗକୁ ବଢ଼ୁଛନ୍ତି, ଆଜି ବି ମହିଳାମାନେ ଏଠି ଅଧିକ ସଂଖ୍ୟାରେ ଆମର ଅଛନ୍ତି ଏବଂ ସେମାନେ ଆଜି ସେମାନଙ୍କର ବୃଦ୍ଧି ଦ୍ରୁତ ଗତିରେ ସେମାନଙ୍କର ଆଜି ବୃଦ୍ଧି ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଏଥିରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ 55,000ରୁ ଅଧିକ କାରିଗରଙ୍କୁ ଆଧୁନିକ ଯନ୍ତ୍ରପାତି ଏମାନଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ଗତ 2 ବର୍ଷ ମଧ୍ୟରେ ଉଭୟ କେନ୍ଦ୍ର ରାଜ୍ୟ ଯୋଜନାରେ ଓଡ଼ିଶାର 4,32,000 ଅଧିକ ଏମ୍ଏସ୍ଏମ୍ଇ ଏଥିରେ ଉପକୃତ ହୋଇଛନ୍ତି। ଏମ୍ଏସ୍ଏମ୍ଇ ମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଆମେ ତାର କ୍ରେଡିଟ୍ ଗ୍ୟାରେଣ୍ଟି ମଧ୍ୟ ଆମ ସରକାର ଦେଉଛନ୍ତି। କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନାରେ ଏମ୍ଏସ୍ଏମ୍ଇ ମାନଙ୍କୁ 23,000 କୋଟିରୁ ଅଧିକ ଟଙ୍କାର ବନ୍ଧକ ମୁକ୍ତ ଇଏ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଆଉ ମର୍ଗେଜ ଦେବା ପାଇଁ ପଡ଼ୁନାହିଁ। ସିଧାସଳଖ ସେମାନଙ୍କୁ ଋଣ ଦେବାରେ ଆଜି ଆମ ସରକାର ସଫଳ ଆଜି ଉଦ୍ୟୋଗୀମାନଙ୍କୁ କରାଇ ପାରିଛନ୍ତି। ଏହା ସହିତ ସିଏମ୍ ଶ୍ରୀମ୍ ଏ ଯୋଜନାରେ ଏମ୍ଏସ୍ଏମ୍ଇ ମାନଙ୍କର ସୁଧକୁ ମଧ୍ୟ ସରକାର ପ୍ରଦାନ କରୁଛନ୍ତି, ଯେଉଁଠିକି ଆଜି ମଧ୍ୟ ଆମେ କିଛି ଏଣ୍ଟରପ୍ରେନରକୁ ଆମେ ତାଙ୍କର ସୁଧ ପଇସା ଆମେ ଦେଇଦେଲୁ, ସେମାନଙ୍କୁ ଆଉ ସୁଧ ପରିଶୋଧ କରିବା ପାଇଁ ପଡ଼ିବ ନାହିଁ। ଏହାଦ୍ୱାରା ଯୁବପିଢ଼ି ବନ୍ଧକରୁ ବୋଝରୁ ଦୂରରେ ରହି ନିରାପଦରେ ସେମାନଙ୍କର ବ୍ୟବସାୟ କରିପାରିବେ, ସଫଳ ନେତୃତ୍ୱ ଦେଇପାରିବେ। ଆଜିର ସବୁଠାରୁ ବଡ଼ ପଦକ୍ଷେପ ହେଉଛି, ଆଜି ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଆମର ମା ଭଉଣୀମାନେ ପ୍ରବେଶ ପାଇଁ ବ୍ୟାପକ ଅଭିଯାନ ଆରମ୍ଭ କରିଛୁ। ଆଜି ନୀତି ଆୟୋଗର ସହାୟତାରେ ଓଡ଼ିଶା ରାଜ୍ୟ ମହିଳା ଉଦ୍ୟୋଗୀ ପ୍ଲାଟଫର୍ମ ବା ଓମେନ୍ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମ ଓଡ଼ିଶା ଚାପ୍ଟରର ଇଏ ଶୁଭାରମ୍ଭ ଆଜି କରାଯାଇଛି। ଏହି ପ୍ଲାଟଫର୍ମର ଶୁଭାରମ୍ଭ ମୋ ପାଇଁ ବ୍ୟକ୍ତିଗତ ଭାବେ ନିଶ୍ଚିତ ଭାବରେ ଅତ୍ୟନ୍ତ ଇଏ ଆନନ୍ଦର ବିଷୟ ଏବଂ ଗର୍ବର ମଧ୍ୟ ବିଷୟ। ଏହା କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ହେବ ଓଡ଼ିଶାର ବିକାଶ ଯାତ୍ରାରେ ମହିଳାମାନଙ୍କର ନେତୃତ୍ୱର ଏକ ବଡ଼ ଅଭିଯାନ। ଆପଣମାନେ ଜାଣନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସିକରି ସୁଭଦ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅର୍ଥାତ୍ ଆମ ସରକାର ଆସିବାର ପ୍ରଥମ ବର୍ଷରେ, ଆମ ସରକାର ଶପଥ ପାଠ ଗ୍ରହଣ କରିବାର 3.5 ମାସ ପରେ 17 ସେପ୍ଟେମ୍ବର 2024 ମସିହାରେ ଓଡ଼ିଶା ଆସିଥିଲେ ଏବଂ ସୁଭଦ୍ରା ଯୋଜନାକୁ ରିଲିଜ୍ କରାଇଥିଲେ। ଆଜି 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ସଶକ୍ତ ହେଇପାରିଛନ୍ତି ଆଉ ସେମାନେ ଏବେ ସ୍ୱାବଲମ୍ବନର ପଥରେ ଅଗ୍ରସର ହେଉଛନ୍ତି। ଏଠି ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟା ସୁଭଦ୍ରା ଯୋଜନା ବାବଦରେ, ତାଙ୍କର ସଚିବ ମଧ୍ୟ ଏ ବାବଦରେ ଆପଣମାନଙ୍କର ପାଖରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଉପସ୍ଥାପନା କରିଛନ୍ତି। ଏ ସୁଭଦ୍ରା ଯୋଜନା ହେଉଛି ଓଡ଼ିଶାର ଟ୍ରାନ୍ସଫର୍ମେସନର ଏକ ନୂଆ ଷ୍ଟୋରି ବା ଏକ ନୂଆ କାହାଣୀ। ଘରେ ଘରେ ମା ମାନେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି ଏବଂ ପରିବାରର ସମୃଦ୍ଧିର ନିଜେ ବହୁତ ବଡ଼ ଗୋଟିଏ ସେୟାର ହୋଲ୍ଡର ହିସାବରେ କାମ କରୁଛନ୍ତି। ସେଥିରେ ଆମେ ସୁଭଦ୍ରା ଯୋଜନା ତାର ସହିତ ମିଶନ ଶକ୍ତିରେ SHG ମହିଳାମାନଙ୍କର ଭୂମିକା ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଆହ୍ୱାନ କରାଯାଇଥିବା ଏବଂ ଯେଉଁ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ଲାଖପତି ଦିଦି ବନେଇବା, ଲାଖପତି ଦିଦି ବନିବା ଏଭଳି ଏକ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ ବହୁତ ବଡ଼ ଯୋଗଦାନ ଆଜି ଆମର ଓଡ଼ିଶାର ମା ଭଉଣୀମାନେ, ସୁଭଦ୍ରା ମା ଭଉଣୀମାନେ ସମସ୍ତଙ୍କର ଅବଦାନ କାରଣରୁ ଆଜି ଆମେ ଯେଉଁ ଟାର୍ଗେଟ ଆମର ଦିଆଯାଇଥିଲା 2027 ମସିହା ସୁଦ୍ଧା 25 ଲକ୍ଷ ମହିଳାମାନଙ୍କୁ ଲକ୍ଷପତି ଦିଦି ବନେଇବା, ଇଏ 2 ଲକ୍ଷ, ଇଏ 2027 ମସିହା ପୂର୍ବରୁ, ଇଏ 2026 ମସିହା ଗତ କିଛି ଦିନ ପୂର୍ବରୁ ଆମେ ସେ ଲକ୍ଷ୍ୟକୁ ହାସଲ କରିପାରିଛନ୍ତି। ଅର୍ଥାତ୍ ଗୋଟିଏ ବର୍ଷ ପୂର୍ବରୁ ଲକ୍ଷ୍ୟ ହାସଲ କରିଦେଲେ ଆମେ। ଏବଂ ଆଜି ସେ 25 ଲକ୍ଷ ଜାଗାରେ 26,39,000 ଲାଖପତି ଦିଦି ଆଜି ଆମ ଓଡ଼ିଶାରେ ଉଭା ହେଇଛନ୍ତି ଏବଂ ସେମାନେ ସଫଳ ନେତୃତ୍ୱ ଦେଇପାରିଛନ୍ତି, ଛୋଟ ବ୍ୟବସାୟରେ ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ପାରିଛନ୍ତି। ମୁଁ ତ ଭାବୁଛି ଟିକେ ସେମାନଙ୍କୁ କରତାଳି ଦେବାରେ ଆପଣମାନେ କଞ୍ଜୁସ କରୁଛନ୍ତି। ଜୋରଦାର କରତାଳି ଦେବା କଥା, ମା ମାନେ ଟିକେ ହୁଳହୁଳି ବି ଦେବା କଥା। ଏଭଳି ଏକ ଅପରଚ୍ୟୁନିଟି ସୁଯୋଗ ଆଜି ଓଡ଼ିଶା ବହୁତ କମ ସମୟ ଭିତରେ ଆମେ ଆମ ଟାର୍ଗେଟକୁ ପୂରଣ କରିଛନ୍ତି, ଯେଉଁଥିରେ 1 କୋଟି ମହିଳା ଏବଂ ସେମାନଙ୍କ ଭିତରୁ ଆମେ ମଧ୍ୟ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଲାଖପତି ଦିଦି ବନେଇବାରେ, ପରିବାରର ଆର୍ଥିକ ସମୃଦ୍ଧିର ବୃଦ୍ଧି ହେବାରେ କରିବାରେ ସେମାନଙ୍କର ଭୂମିକାକୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଯାଇ ସୁଭଦ୍ରା ଯୋଜନାରେ ଯେଉଁ ଲଞ୍ଚିଂ ପ୍ରଧାନମନ୍ତ୍ରୀ ମୋଦିଜୀ 17 ତାରିଖ ସେପ୍ଟେମ୍ବର 2024ରେ କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ପଛକୁ ଫେରି ଚାହିଁ ନାହାନ୍ତି, ଆଗକୁ ବଢ଼ି ଚାଲୁଛନ୍ତି, ଯେଉଁଥିପାଇଁ କି ଲାଖପତି ଦିଦି ଆଜି ଆମ ସାମ୍ନାରେ। 20,600 କୋଟିରୁ ଅଧିକ ଟଙ୍କା ସେଥିପାଇଁ ରାଜ୍ୟ ସରକାର ସିଧାସଳଖ ସମସ୍ତ ସୁଭଦ୍ରା ମା ଭଉଣୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରିସାରିଛନ୍ତି ଚାରୋଟି କିସ୍ତିରେ। ଆହୁରି କିସ୍ତି ଏବେ ଆସୁଛି ଆପଣଙ୍କ ସାମ୍ନାରେ। ଏବଂ ଆମେ ଭାବୁଥିଲୁ, ଯାହା ଆମର ପ୍ରଭାତୀ ଅପା କହୁଥିଲେ ଯେ ଆମେ ଭାବୁଥିଲୁ ସୁଭଦ୍ରା ଟଙ୍କା ଦେଇଦେଲୁ ଏବଂ ସେ ସୁଭଦ୍ରା ଟଙ୍କା 5,000 କରି 10,000 ବର୍ଷରେ ଯେଉଁ ଦେଇଦେଲୁ, ଇଏ ସୁଭଦ୍ରା ପଇସା ଆମେ ତ ଦେଇ ସିନା ଦେଲୁ, କିନ୍ତୁ ପ୍ରକୃତରେ ଇଏ ସୁଭଦ୍ରା ଯୋଜନା ଖର୍ଚ୍ଚ ହେଉଛି କି ନାହିଁ, ଏ କଥାକୁ ଆମେ ପ୍ରକୃତରେ ଜାଣିବା କେମିତି? ସେଥିପାଇଁ ଆମେ ଗୋଟେ ସର୍ଭେ ବି କରେଇଲୁ। ସେ ଆମର IIM Sambalpur, ୟା ମାଧ୍ୟମରେ ଯେତେବେଳେ ସର୍ଭେ କଲେରୁ ରିପୋର୍ଟ ଆସିଲା ଯେ ସେଥିରୁ ଅଧିକାଂଶ ମହିଳାମାନେ, ସୁଭଦ୍ରା ମା ଭଉଣୀମାନେ ଏ ଅର୍ଥକୁ ସେମାନେ ତାଙ୍କର ଛୋଟ ଛୋଟ ବ୍ୟବସାୟ କାମରେ ଇନଭେଷ୍ଟମେଣ୍ଟ କଲେ, ଅର୍ଥ ଲଗେଇଲେ, ଆଉ ଯେଉଁଥିପାଇଁ କି ଆମେ ଆମର ଆଚିଭକୁ ଆମେ ପାର କରିପାରିଲୁ। ମୁଁ ଧନ୍ୟବାଦ ଦେବି ସେ ମହିଳାମାନେ ପଇସାକୁ ବର୍ବାଦ କଲେ ନାହିଁ। ମୁଁ ତ ଭାବୁଥିଲି ବୋଧେ ସେତେବେଳେ ଯେତେବେଳେ ଆମେ ଦଉଛନ୍ତି କିଛି ପର୍ବ ଗୋଟେରେ ଦଉଛନ୍ତି, ସେ ଆମର ନୂଆଖାଇ ପର୍ବ ହଉ କିମ୍ବା ଆମର ଆନ୍ତର୍ଜାତୀୟ ମହିଳା ଦିବସ ହଉ, ଏଭଳି ସମୟରେ ଆମେ ଦଉଛନ୍ତି। ଇଏ ପଇସାକୁ ନେଇକରି ମା ଭଉଣୀମାନେ ନେଇକି ଏ ଅର୍ଥକୁ ନେଇକରି ଶାଢ଼ୀ କିଣିଦେବା କିମ୍ବା ମାର୍କେଟିଂ ଅଲଗା କରିବା, ଏସବୁ କରିକିରି, କିନ୍ତୁ ତାହା ଦ୍ୱାରା ବି ଆମର ଲାଭ ଅଛି, ସେଥିରେ ମୁଁ କ୍ଷତି ନାହିଁ। କିନ୍ତୁ ବ୍ୟବସାୟରେ ଯେତେବେଳେ ଅର୍ଥକୁ ଆମେ ବିନିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ତା ରେଜଲ୍ଟ ଆଜି ଆମ ପାଖକୁ ଆସିଛି ଏବଂ ଆମେ ଆଜି ସୁଖଦ ଅନୁଭବ କରୁଛନ୍ତି ଯେ ଆଜି ଆମର ମା ଭଉଣୀମାନେ ଏମାନେ ଆଉ ପଛରେ ନାହାନ୍ତି, ଅର୍ଥକୁ ବିନିଯୋଗ କରିକିରି ଆଜି ଲାଖପତି ଦିଦି ବନିପାରିଛନ୍ତି। ତା ଭିତରୁ 12,000ରୁ ଅଧିକ ମା ମାନେ ମହାଲାଖପତି ଦିଦି ହେଇଯାଇଛନ୍ତି, ଅର୍ଥାତ୍ 10 ଲକ୍ଷ ଟଙ୍କା ରୋଜଗାର କରିବାର ବର୍ଷରେ କ୍ଷମତା ତାଙ୍କର ଆସିଗଲାଣି। କେତେ ଜଣ ମହିଳା ତ ସେମାନେ ଏଣ୍ଟରପ୍ରେନର ହେଇଗଲେ, ଉଦ୍ୟୋଗୀ ହେଇଗଲେ, ଆଉ ପଛରେ ସେମାନେ ନାହାନ୍ତି। କଟକର ଜଣେ ମହିଳା 38 ଲକ୍ଷ ଟଙ୍କା ବର୍ଷକୁ ସେ କମାଉଛି ରୋଜଗାର। ଏଣ୍ଟରପ୍ରେନର, ସେ ଚାକିରି ଦଉଛି ତାଙ୍କର ସେ ଯୋଉ ବ୍ୟବସାୟୀ ପ୍ରତିଷ୍ଠାନ କରିକିରି ଅନେକ ଦଉଛନ୍ତି ମହିଳାମାନଙ୍କୁ ଚାକିରି। ଇଏ ସମ୍ଭବ, ଆମେ ଯଦି ପ୍ରକୃତରେ ଇଚ୍ଛା ଶକ୍ତି ଅଛି ତାହେଲେ ସମ୍ଭବ। ସେଥିପାଇଁ ସବୁବେଳେ ରାଜନୈତିକ ଦୃଷ୍ଟିକୋଣରୁ ଅନେକ କଥା କୁହାଯାଏ। ଓଡ଼ିଶାରେ ଖଣି ଅଛି, ପାଣି ଅଛି, କୋଷ୍ଟ ଲାଇନ୍ ଅଛି, ଜଙ୍ଗଲ ଅଛି, ଜମି ଅଛି, ମ୍ୟାନ୍ ପାୱାର ବି ଅଛି, ଦକ୍ଷତା ହାସଲ କରିଥିବା। କିନ୍ତୁ ଗୋଟିଏ ଜିନିଷର କମି ଥିଲା, ଯେଉଁଥିପାଇଁ କି ଇଏ କାମ ଗୁଡ଼ିକ ଠିକ୍ ଭାବରେ ତ୍ୱରାନ୍ୱିତ କରାଯାଇ ପାରୁନଥିଲା, ସେଇଟା ହେଲା ରାଜନୈତିକ ଇଚ୍ଛା ଶକ୍ତି। ଏ ରାଜନୈତିକ ଇଚ୍ଛା ଶକ୍ତି କମଜୋର ଥିବାରୁ କେବଳ ମହିଳାମାନଙ୍କୁ, ମା ମାନଙ୍କୁ ଗୋଟିଏ ଭୋଟ ବ୍ୟାଙ୍କ ରାଜନୀତି ଭିତରେ ଛନ୍ଦି ଦେଇଥିବା କାରଣରୁ ବିଗତ ଦିନରେ ସରକାରମାନେ ସେଥିରେ ମା ମାନେ, ଭଉଣୀମାନେ ଛନ୍ଦି ହେଇପଡ଼ୁଥିବା କାରଣରୁ ନିଜକୁ ଜଣେ ଜଣେ ଲାଖପତି ଦିଦି ବନିବାର ବହୁ ଦୂରରେ ରହିଯାଉଥିଲେ। ଆଜି ତାହା ନିଶ୍ଚିତ ଭାବରେ ସାକାର ହେଇଛି। ଡବଲ ଇଞ୍ଜିନ ସରକାରରେ ଆମ ସରକାର ଆସିଲା ପରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ସଂକଳ୍ପରେ ଏବଂ ତାଙ୍କର ଦିଗ୍ଦର୍ଶନରେ ଆଜି ଆମେ ତାକୁ ସଫଳ ରୂପାୟନ ଆଜି ଆମେ ଦେଇପାରିଛନ୍ତି। ଆଉ ସେଥିପାଇଁ ଓଡ଼ିଶାର ଏ ଟ୍ରାନ୍ସଫର୍ମେସନର ଏ ନୂଆ ଷ୍ଟୋରି ଆଜି ଆମେ ଦେଖିବା ପାଇଁ ପାଉଛନ୍ତି। ଘରେ ଘରେ ମା ମାନେ ଆଜି ଲାଗି ପଡ଼ିଛନ୍ତି ନିଜର କାମରେ ଏବଂ ତାହା ଆମ ସମାଜକୁ, ଆମ ଦେଶକୁ, ଆମ ରାଷ୍ଟ୍ରକୁ ଏକ ଶକ୍ତିଶାଳୀ ଅର୍ଥନୈତିକ ଶକ୍ତି ହିସାବରେ ଛିଡ଼ା କରିବା ପାଇଁ ଇଏ ଗୋଟିଏ ବହୁତ କ୍ଷେତ୍ର। ଆଜି ଓଡ଼ିଶାରେ ତିଆରି ହେଉଥିବା ଅନେକ ପ୍ରଡକ୍ଟକୁ ଆମେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଦେଖିବା ପାଇଁ ପାଇବା ଏବଂ ଯେତେବେଳେ ବିଦେଶକୁ ବି କିଛି ବଡ଼ ବାଣିଜ୍ୟ ମେଳାରେ ଆମେ ଯାଉଛନ୍ତି, ଭାରତ ଯାଉଛି, ସେତେବେଳେ ଓଡ଼ିଶାର ବି କିଛି ପ୍ରଡକ୍ଟ ସେଠି ମଧ୍ୟ ପହଞ୍ଚି ପାରୁଛି। ସୁଭଦ୍ରା ଯୋଜନାର ପ୍ରଭାବ ଉପରେ ଆମେ ସେଥିପାଇଁ ଯେଉଁ ସର୍ଭେ କରିଥିଲୁ ସମ୍ବଲପୁର ଆଇଆଇଏମ୍ ତରଫରୁ ଏଆଇ ଭଏସ୍ ବୋଟ୍ ସର୍ଭେ ଏବଂ ଏସ୍ବିଆଇର ମଧ୍ୟ ସର୍ଭେ ହେଇଛି। ଦୁଇଟା ସର୍ଭେ, ଗୋଟେ ଆଇଆଇଏମ୍ ସମ୍ବଲପୁର ଏବଂ ଏଆଇ ଭଏସ୍ ବୋଟ୍ ସର୍ଭେ ଏବଂ ଏସ୍ବିଆଇର ମଧ୍ୟ ସର୍ଭେ। ଏ ଦୁଇଟି କରିବା ଦ୍ୱାରା ଆମେ ସେଥିରୁ ଜାଣିପାରିଛନ୍ତି ଯେ ମହିଳା ପରିଚାଳିତ ଉଦ୍ୟୋଗ ସଂଖ୍ୟା ଆଗେ 25%ରୁ ଏବେ ବୃଦ୍ଧି ପାଇକରି 53%, ଅର୍ଥାତ୍ ଅଧାରୁ ଅଧିକ ଆଜି ବୃଦ୍ଧି ହେଇପାରିଛି, ଦୁଇ ଗୁଣା ବୃଦ୍ଧି ହେଇପାରିଛି। ପ୍ରାୟ 64% ମହିଳା ଏବେ ସ୍କିଲ୍ ଟ୍ରେନିଂ ନେବା ପାଇଁ ସେମାନେ ମଧ୍ୟ ମନ ବଢ଼େଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ହିତାଧିକାରୀଙ୍କର ଆଭରେଜ ବ୍ୟାଙ୍କ ଡିପୋଜିଟ୍ 6887 କୋଟି ଟଙ୍କାକୁ ଇଏ ବୃଦ୍ଧି ପାଇଛି। ତେଣୁ ମହିଳାଙ୍କର ଆର୍ଥିକ ସଶକ୍ତିକରଣରେ ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା ଭାବେ ଆଜି ସାରା ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଆର୍ଥିକ ସଶକ୍ତିକରଣରୁ ଆଉ ଗୋଟିଏ ପାଦ ଆଗକୁ ଯାଇ ଆର୍ଥିକ ନେତୃତ୍ୱ ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସେଥିପାଇଁ ଆଜି ଆରମ୍ଭ ହେଇଛି ମହିଳା ଉଦ୍ୟୋଗୀ ପ୍ଲାଟଫର୍ମ। ଏଇ ଯେଉଁ ମହିଳା ଉଦ୍ୟୋଗୀ ଯେଉଁ ପ୍ଲାଟଫର୍ମ ହେଇଛି, ଏହାର ଦୃଷ୍ଟିକୋଣ ହେଉଛି ଅଧିକାରରୁ ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସରୁ ଉଦ୍ୟୋଗ ଏବଂ ଉଦ୍ୟୋଗରୁ ସମୃଦ୍ଧି। ଏହି ପ୍ଲାଟଫର୍ମ ଜରିଆରେ ଆମର ମାମାନଙ୍କୁ ଉଦ୍ୟୋଗ ପ୍ରତିଷ୍ଠାରେ ସହାୟତା କରିବା ପାଇଁ ଏକ ସମନ୍ୱିତ ଇକୋସିଷ୍ଟମ ଆଜି ଆମେ ଡେଭଲପ୍ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଏଇ ଯେଉଁ WEP Odisha chapter ଜରିଆରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ବଜାର ସୁବିଧା ଉପଲବ୍ଧ କରାଇବା, ମେଣ୍ଟରସିପ୍, ସ୍କିଲ୍ ଡେଭଲପମେଣ୍ଟ ଏବଂ ବିଭିନ୍ନ ଯୋଜନାର ସହାୟତା ଗୋଟିଏ ମଞ୍ଚରେ ଏହାକୁ ପ୍ରଦାନ କରାଯାଇପାରିବ। ଏହା ଜରିଆରେ ମିଶନ ଶକ୍ତି, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ ଓଡ଼ିଶା, ବ୍ୟାଙ୍କ, ଶିଳ୍ପ ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନମାନଙ୍କର ମଧ୍ୟରେ ସମନ୍ୱୟ ସ୍ଥାପନା କରାଯାଇ ମହିଳା ଉଦ୍ୟୋଗୀମାନଙ୍କର ପାଇଁ ଏକ ସୁଦୃଢ଼ ଇକୋନୋମିକ୍ ଇକୋସିଷ୍ଟମକୁ ମଧ୍ୟ ସୃଷ୍ଟି କରାଯାଇପାରିବ। ଆଜି ଆମର ଏହି ମହିଳା ଉଦ୍ୟୋଗୀ ପ୍ଲାଟଫର୍ମ କାର୍ଯ୍ୟକ୍ରମରେ କେତେକ କୋଲାବୋରେସନ ମଧ୍ୟ ଆରମ୍ଭ କରାଯାଇଛି। ହସ୍ତତନ୍ତ, ସ୍କିଲ୍, ହୋମଷ୍ଟେ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ନୂଆ ପାର୍ଟନରସିପ୍ ମଧ୍ୟ ଆଜି ଆରମ୍ଭ କରାଯାଇଛି। ଏହା କେବଳ ଆରମ୍ଭ ମାତ୍ର। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କୋଲାବୋରେସନ କରାଯାଇ ଆମର ମାଆମାନଙ୍କୁ ଆହୁରି ଅଧିକ ଦକ୍ଷ ଏବଂ ଦକ୍ଷ ଉଦ୍ୟୋଗୀ ହିସାବରେ ସେମାନଙ୍କୁ ସାମ୍ନାକୁ ଅଣାଯିବ। ଯାହା ଆମର ଲକ୍ଷ୍ୟ ହେଉଛି, ଆମେ ଏମିତି ଏକ ଓଡ଼ିଶା ଗଠନ କରିବୁ ଯେଉଁଠାରେ ମହିଳାମାନେ ଆଉ ଚାକିରି ଖୋଜିବେ ନାହିଁ, ମହିଳାମାନେ ଆଉ ଚାକିରି ଖୋଜିବେ ନାହିଁ, ବରଂ ଚାକିରି ସୃଷ୍ଟି କରିବେ। ବିଭିନ୍ନ ଉତ୍ପାଦର କେବଳ ଉପଭୋକ୍ତା ହେବେ ନାହିଁ, ବରଂ ଉତ୍ପାଦକୁ ନିଜେ ସୃଷ୍ଟି କରିପାରିବେ। ବିକାଶର କେବଳ ଅଂଶୀଦାର ହେବେ ନାହିଁ, ବରଂ ବିକାଶର ସେମାନେ ନେତୃତ୍ୱ ନେବେ। ମାନ୍ୟବର अशोक लाहिरी जी, आने वाले एक दशक ओडिशा के लिए एक महत्वपूर्ण खंड होने जा रहा है। इन 10 सालों में हमें समृद्ध उड़ीसा निर्माण हमको करना है। हमारा जो विजन 2036 उड़ीसा प्रदेश के गठन का 100 साल हम मनाएंगे, इसके आधार पर उड़ीसा के अर्थनीति के आकार को 500 बिलियन डॉलर तक पहुंचाना है। ये लक्ष्य को हासिल करने के लिए एमएसएमई की महत्वपूर्ण भूमिका रहेगी। हमारी सरकार, केंद्र सरकार तथा नीति आयोग के सहायता के साथ, आपके सहायता के साथ इसी दिशा में आगे हम बढ़ रहे हैं। ओडिशा एक विकास में नीति आयोग के सहयोग के लिए हम आभारी हैं और अगले दिन में भी हम निश्चित रूप से इसी आधार पर हम आगे बढ़ते हुए, हम संकल्प लेते हुए काम करने के लिए जा रहे हैं। ମୁଁ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନିବେଦନ କରୁଛି, ନିଜ ନିଜ କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରନ୍ତୁ, କାରଣ ଆମ ସମସ୍ତଙ୍କୁ ମିଳିତ ଉଦ୍ୟମରେ ନିର୍ମାଣ ହେବ ଆମର ଯେଉଁ ଭିଜନ କରାଯାଇଥିବା 2036 ପାଇଁ ସମୃଦ୍ଧ ଓଡ଼ିଶା ତଥା 2047 ପାଇଁ ବିକଶିତ ଭାରତ, ଯାହା ମାନନୀୟ ପ୍ରଧାନମନ୍ତ୍ରୀଜୀ ତାଙ୍କ ସଂକଳ୍ପରେ ରଖିଛନ୍ତି ଏବଂ ଭାରତ ବିଶ୍ୱଗୁରୁ ହେବ। ତେଣୁ ଏହି ଅବସରରେ ଆଜି ଯେଉଁ ଆମର ଅନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଏବଂ ଏ ଦିବସରେ ଆଜି ଆମର ଯେଉଁମାନେ କ୍ଷୁଦ୍ର, ଅଣୁ କ୍ଷୁଦ୍ର ଏବଂ ମଧ୍ୟମୀ ଯେଉଁ ଉଦ୍ୟୋଗୀମାନେ ଆଜି ଧୀରେ ଧୀରେ ସେମାନେ ବଢ଼ୁଛନ୍ତି ଏବଂ ସୁଭଦ୍ରା ଯୋଜନା ସହିତ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବେ ଆମେ ଆଜି ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ଯେଉଁ କାର୍ଯ୍ୟକ୍ରମକୁ ନେଇକରି ଆଗେ ବଢ଼ୁଛନ୍ତି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଏବଂ ଧନ୍ୟବାଦ ବି ମୁଁ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ଆଜିର ଏଭଳି ଏକ ଅବସରରେ ଆମେ ବହୁତ ବଡ଼ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଓଡ଼ିଶା ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ନିଶ୍ଚିତ ଭାବରେ ଭାରତ ବର୍ଷର ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ରାଜ୍ୟ ଭିତରେ ଓଡ଼ିଶା ସ୍ଥାନିତ ହେବ ଏବଂ ତାହା ଆମେ କରିପାରିବା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଆମେ ସମସ୍ତେ ମିଶିକରି ଓଡ଼ିଶା ସରକାରଙ୍କ ସହିତ ଆପଣମାନେ ଆଉ ସମସ୍ତେ ମିଶିକରି ଏକ ଟିମ୍ ଓଡ଼ିଶା ହିସାବରେ କାମ କରିବା। ଆଉ ସେତେବେଳେ ନିଶ୍ଚିତ ଭାବରେ ଇଏ ଆମର ସ୍ୱପ୍ନକୁ, ଇଏ ଆମର ଲକ୍ଷ୍ୟକୁ ଆମେ ପୂରଣ କରିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ।